କେରଳରେ ନୋରୋ ଭାଇରସ। ଦୁଇ ଜଣ ଶିଶୁ ନୋରୋ ଭାଇରସରେ ସଂକ୍ରମିତ ହୋଇଛନ୍ତି। ଏନେଇ ସୂଚନା ଦେଇଛନ୍ତି କେରଳ ସ୍ୱାସ୍ଥ୍ୟମନ୍ତ୍ରୀ ବୀଣା ଜର୍ଜ। ଥିରୁଭାନନ୍ତପୁରମ୍ ଭିଜନ ଜାମ୍ ଅଞ୍ଚଳରେ ଦୁଇ ଶିଶୁ ଏହି ଭାଇରସରେ ଆକ୍ରାନ୍ତ ହୋଇଛନ୍ତି। ସେମାନଙ୍କର ସ୍ୱାସ୍ଥ୍ୟାବସ୍ଥା କିନ୍ତୁ ସ୍ଥିର ରହିଛି। ନୋରୋ ଭାଇରସ ନେଇ ଭୟଭୀତ ନ ହେବାକୁ ପରାମର୍ଶ ଦେଇଛି କେରଳ ସ୍ୱାସ୍ଥ୍ୟ ବିଭାଗ। ଦୁଇ ଶିଶୁଙ୍କ କ୍ଷେତ୍ରରେ ଡାଇରିଆ ସମେତ ଅନ୍ୟ ଲକ୍ଷଣ ଦେଖାଦେବା ପରେ ଟେଷ୍ଟ କରାଯାଇଥିଲା। ନୂଆ ସଂକ୍ରମିତ ଚିହ୍ନଟ ପରେ ସମ୍ପୃକ୍ତ ଅଞ୍ଚଳରେ ସତର୍କ ବ୍ୟବସ୍ଥା ଗ୍ରହଣ କରାଯାଇଛି। ନଭେମ୍ବର 2021ରେ କେରଳରେ ପ୍ରଥମ ନୋରୋଭାଇରସ୍ ଆକ୍ରାନ୍ତ ଚିହ୍ନଟ ହୋଇଥିଲେ। ଯେକୌଣସି ବୟସ ବର୍ଗର ଲୋକ ନୋରୋଭାଇରସରେ ସଂକ୍ରମିତ ହୋଇପାରିବେ। ଦୂଷିତ ଖାଦ୍ୟ, ପାଣି ଓ ସଂକ୍ରମିତଙ୍କ ସଂସ୍ପର୍ଶରେ ଆସିଲେ ଏହି ଭୂତାଣୁ ବ୍ୟାପିଥାଏ। ଝାଡ଼ା, ବାନ୍ତି, ମୁଣ୍ଡବିନ୍ଧା ଏହାର ପ୍ରାଥମିକ ଲକ୍ଷଣ। ସଂକ୍ରମିତ ହେବାର 12ରୁ 48 ଘଣ୍ଟା ଭିତରେ ଲକ୍ଷଣ ଦେଖାଦେଇଥାଏ। ଶରୀରରେ ଜଳୀୟ ଅଂଶ କମିବା ଦ୍ୱାରା ସଂକ୍ରମିତଙ୍କ ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ି ଯାଇପାରେ। ତେଣୁ ଭଲ ଖାଦ୍ୟ ଓ ପାନୀୟ ସହ ବାରମ୍ବାର ହାତ ଧୋଇବାକୁ ପରାମର୍ଶ ଦିଆଯାଉଛି।